ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ। ହାତ ତଳକୁ କରିଦେଲେ ନା କୁହନ୍ତୁ।
ବନମାଳୀ ପାଢ଼ୀ,
ବନମାଳୀ ପାଢ଼ୀ। ବନମାଳୀ ମହାପ୍ରଭୁଙ୍କର ଗୋଟେ ବଢ଼ିଆ ନାଁ ବନମାଳୀ, ନାଇଁ କି? ହଉ, କୋଉଠୁ ଆସିଛନ୍ତି?
ଭଦ୍ରକ ବାସୁଦେବପୁର,
ଭଦ୍ରକ ବାସୁଦେବପୁର। ବାସୁଦେବପୁରର କୋଉଠି ଘର?
ବାଲିମେଧ।
ବାଲିମେର। ବାଲିମେଦ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଜୀବନର ଗୋଟେ ଅନୁଭୂତି ଅଛି ଆଜ୍ଞା। ମୋ ଜୀବନରେ ଗୋଟେ ଦୁର୍ଘଟଣା ଘଟିଯାଇଥିଲା ଏମିତି। ଆଜିକି
କୁହନ୍ତୁ।
2014 ମସିହାରେ ଗୋଟେ ଆକ୍ସିଡେଣ୍ଟ ଘଟିଥିଲା ଆଜ୍ଞା। ଜୀବନରୁ ମରିଯାଇଥିଲି ବୋଲି ବହୁତ ଲୋକ ଆଶା କରିଥିଲେ ଆଉ ଭାବିଥିଲେ ଆଜ୍ଞା। ଗୋଟେ ପିଲା ଗୋଟେ ଆକ୍ସିଡେଣ୍ଟ ମୋ ସହିତ କରିଥିଲା, ଯିଏକି ମୁଁ ହେଉଛି ପ୍ରଥମେ ଯାଇଥିଲି ପ୍ରାଥମିକ ମେଡ଼ିକାଲ, ସେକେଣ୍ଡରେ ବାସୁଦେବପୁର ମେଡ଼ିକାଲ ଯାଇଥିଲି, ତୃତୀୟରେ ଭଦ୍ରକ ମେଡ଼ିକାଲ ଯାଇଥିଲି, ଚତୁର୍ଥରେ SCB ମେଡ଼ିକାଲରେ ମୋତେ ଭର୍ତ୍ତି କରିଥିଲେ। ତାପରେ ମୁଁ ସମ୍ପୂର୍ଣ୍ଣ ମରିଯିବି ବୋଲି ଭାବିଥିଲି, ଆଶା କରିଥିଲେ। ସେଠୁ କିଛି ମୋ ସାଙ୍ଗମାନେ ମୋତେ ନେଇକି ପ୍ରାଇଭେଟ୍ ନର୍ସିଂହୋମରେ ଭର୍ତ୍ତି କରିଥିଲେ ଏବଂ ମୋ ସେନ୍ସ ଚାଲିଯାଇଥିଲା। ଆଉ ଯିବା ପୂର୍ବରୁ ମୋ ସାଙ୍ଗ ଦୁଇ ଜଣ କହିଥିଲେ, ମୁଁ ମରିଯିବି, ମୋତେ କଟକ ନେଇଯାଅ। ମୁଁ କିଛି ଏମିତି ସାଙ୍ଗସାଥିକି ଯେତେବେଳେ ଯାହାର ଯେମିତି ଅସୁବିଧା ହୁଏ, ମୁଁ ତାଙ୍କୁ କଟକ ହସ୍ପିଟାଲ ନେଇକି ଯାଏ ଆଉ ସାଥିରେ ବି ବୁଲେ, ଯେତିକି ପାଏ ସେବା କରେ ତାଙ୍କ ସହିତ। ତାପରେ ଏମିତି କୋମାରେ ରହିଗଲି, 18 ଦିନ କୋମାରେ ରହିଗଲି। ଏଇଟା 2014 ମସିହାର ଘଟଣା ଥିଲା ଆଜ୍ଞା। ତାପରେ କୋମାରେ ମାସେ ରହିଲା ପରେ ଡକ୍ଟର କହିଲେ ଏ ପେସେଣ୍ଟକୁ ଯେତେବେଳେ ସେନ୍ସ ଆସିଲା, ମୋତେ ରଖାହେଲା ଏସି ଆଇସିୟୁରୁ କାଢ଼ି, କିନ୍ତୁ ରଖିଲେ ନର୍ମାଲ ଏସି ରଖିଲେ, ଏସିରେ ରଖିଲେ ଓଟିରେ। କିଛି ଦିନ ରହିଲା ପରେ କହିଲେ ପିଲା ଟିକେ ରିକଭରି ହେବ, ଘରକୁ ନେଲେ ଏସବୁ ସାଥୀ ଗାଁ ଲୋକଙ୍କୁ ଦେଖିଲେ ଟିକେ ପରିବର୍ତ୍ତନ ହେବ। ସେଠୁ ଆଣିଲେ। ଆଣିଲା ପରେ କିଛି ଦିନ ରହିଲା ପରେ ଧୀରେ ଧୀରେ ପରିବର୍ତ୍ତନ ଘଟିଥିଲା। ଘଟିଲା ପରେ ମୋର ଅପରେସନଟା ଆଜ୍ଞା ଡାହାଣ ପାଖ ହେଇଥିଲା, ମୋର ପାରାଲିସିସ୍ ବି ହେଇଯାଇଥିଲା, ମେଡ଼ିସିନ ବି ଖାଉଥିଲି। ନିରଞ୍ଜନ ନନ୍ଦ ମୋତେ ହେଉଛି ପ୍ରାଇଭେଟ୍ ନର୍ସିଂହୋମରେ ମୋତେ ଟ୍ରିଟମେଣ୍ଟ କରୁଥିଲେ। ତାପରେ 3 ବର୍ଷ ଏମିତି ବିତିଗଲା, ମେଡ଼ିସିନ ଖାଇ ଖାଇ ବିତିଗଲା। ତାପରେ ମୁଁ ଦିନେ ସବୁବେଳେ ଯାହା ହୁଏ ମୁଁ ଠାକୁରଙ୍କୁ ଡାକେ, ଭଗବାନଙ୍କୁ ଡାକେ, ମୋତେ ବଞ୍ଚାଅ। ମୋର ବି ଫିଟ୍ସ ଡକ୍ଟର କହିଥିଲେ 6 ମାସ ମଧ୍ୟରେ 3ଟା ଅପସନ୍ ଦେଇଥିଲେ, ଗୋଟେ ଆଇଦର ଆଖି ନଷ୍ଟ ହେଇଯିବ, ନଚେତ ଗୋଟେ ହେଉଛି ସାଇଟି ଅଦର ହେଉଛି ନଷ୍ଟ ହେଇଯିବ, ହାତ ପାରାଲିସ୍ ହେଇପାରେ, ନଚେତ ଫିଟ୍ସ ମାରେ ଯାଇକି ବାତ ମାରିବ। ତୃତୀୟ ଫିଟ୍ସ ମାରିଲା ମୋତେ 6 ମାସରେ ଏଇ 3ଟା ଭିତରୁ ଗୋଟିଏ ହେଉଛି ମୋତେ ଫିଟ୍ସ ମାରିଥିଲା। ଯେତେବେଳେ ଫିଟ୍ସ ମାରିଲା ମୁଁ ଭଗବାନଙ୍କୁ ଡାକିଥିଲି, ମୋତେ ବଞ୍ଚାଅ। ତାପରେ ମୋ ସେନ୍ସ ଚାଲିଯାଇଥିଲା। ଗଲା ପରେ ମୋତେ କଟକ ପୁଣି ନର୍ସିଂହୋମ ନେଇ ଆସିଥିଲେ। ଆସିଲା ପରେ ସେମାନେ ଖୁସି ହେଇଥିଲେ, କିନ୍ତୁ ମୁଁ ଜାଣିପାରୁଥିଲି ଯେ କି ଏମାନେ ମୋତେ କଷ୍ଟ ହେଉଛି ଏବଂ ମୋର ଏଇ ପ୍ରକାର ଅବସ୍ଥାରେ ଏମାନେ କାହିଁ ଖୁସି ହେଉଛନ୍ତି। ମୋ ମନରେ ଗୋଟେ ଧାରଣା ଆସିଥିଲା, ମୋତେ ବୋଧେ ଏମାନେ ପ୍ରକୃତରେ ଇଚ୍ଛା କରୁନାହାନ୍ତି ମୋତେ ଭଲ କରିବା ପାଇଁ। ମୁଁ ସେଇଠୁ ଅବଶ୍ୟ ଭଗବାନଙ୍କୁ ଡାକେ, କିନ୍ତୁ ମୋ ମନରେ ଟିକେ ହେଉଛି କଷ୍ଟ ଲାଗେ, କାହିଁକି ମୋତେ ଏମିତି କଷ୍ଟ ଦେଉଛନ୍ତି ଏମିତି ଭାବେ। ତାପରେ ଦିନେ ପଚାରିଲି, 2 ବର୍ଷ 3 ବର୍ଷ ବିତିଗଲା, ମୁଁ ସାର୍ଙ୍କୁ ଥରେ ଆସି ପଚାରିଲି। ସବୁ ପ୍ରତି ମାସ ମୁଁ କଟକ ଆସେ ଆଜ୍ଞା। 2016 ମସିହା ଥାଏ, ଅଗଷ୍ଟ ମାସ, ମୁଁ ଆସି ପଚାରିଲି ସାର୍ଙ୍କୁ, ଗୋଡ଼ ଧରି ମୁଁ କହୁଛି ପଚାରିଲି, ସାର୍ ମୋତେ ବଞ୍ଚିବା ପାଇଁ ମୁଁ ଚାହୁଁଛି। କହିଲେ ତୁ ଏଟା ମରିଯାଇଥିଲୁ କହି ମୋତେ ଚାପୁଟେ ପକାଇଲେ ନନ୍ଦ, ନିରଞ୍ଜନ ନନ୍ଦ ଆଜ୍ଞା, ସନ୍ ଡାଇଗ୍ନୋସିସ୍ରେ ଦେଖୁଥିଲେ। ମୁଁ କହିଲି ମୋତେ ବଞ୍ଚାଅ, ନଚେତ ମୁଁ ମରିଯିବି, ଆଉ ଆସିବିନି, ମେଡ଼ିସିନ ପତ୍ର ମୁଁ ହେଉଛି ଆଉ ଖାଇବିନି, ଫିଙ୍ଗିଦେବି ସବୁ। ସେ ସେଠୁ କହିଲେ ତୋର ବାବା କିଛି ହେଇନି, ତୁ ବଞ୍ଚି ଯାଇଛୁ, ମୁଁ ଭାବିନଥିଲି ତୁ ବଞ୍ଚିବୁ ବୋଲି। ମୁଁ ଯେତେବେଳେ ତୋତେ ଦେଖିଥିଲି, ଟ୍ରିଟମେଣ୍ଟ କରିଥିଲି, ମାତ୍ର ମୁଁ 5% ତୋତେ ହେଉଛି ଲୋକଙ୍କୁ କହିଥିଲି, ତୋର ଲୋକଙ୍କୁ କହିଥିଲି ଯେ କି ଏ ବଞ୍ଚିପାରେ ନ ବଞ୍ଚିପାରେ, ମୁଁ ଟ୍ରିଟମେଣ୍ଟ କରିବାଟା ମୋର କର୍ତ୍ତବ୍ୟ, କିନ୍ତୁ ମୁଁ କହିପାରିବିନି ପେସେଣ୍ଟ ଉପରେ, କେବଳ ତୁମେ ଭଗବାନଙ୍କୁ ଡାକ, ଯଦି ଭଗବାନ ଚାହିଁବେ, ମୋ କର୍ତ୍ତବ୍ୟ ମୁଁ କରୁଛି, ଭଗବାନ ଚାହିଁବେ ତାହେଲେ ପିଲା ବଞ୍ଚିବ, ମୋ ଉପରେ ମୋତେ କିଛି କୁହନା। ସେଇଠୁ ମୋ ଶଳା ଏବଂ ମୋ ଭାଇ ଏବଂ ଗାଁ ଲୋକ କିଛି ଥିଲେ, ମୋର ଗୋଟେ ସାଙ୍ଗ ଅଛି ଏମିତି କଟକରେ, ସେମାନେ ପ୍ରଚୁର ଚେଷ୍ଟା କରିଥିଲେ, ପଇସା ପତ୍ର ଚେଷ୍ଟା ନୁହେଁ, କେବଳ ଚେଷ୍ଟା କରିଥିଲେ, ଶାରୀରିକ ପରିଶ୍ରମ ଆଜ୍ଞା। ତାପରେ ଏମିତି ସାଙ୍ଗସାଥି ବହୁତ ପଇସା ପତ୍ର ବି ଦିଅନ୍ତି, ଗାଁ ଲୋକ ବି ଏମିତି ପଇସା ପତ୍ର ବି ଦିଅନ୍ତି, ସମସ୍ତେ ଦିଅନ୍ତି।
କେତେ ଦିନ ପରେ ପୁରା ସୁସ୍ଥ ହେଲେ?
ମୁଁ ଆଜ୍ଞା 2014 ବୈଶାଖ ମାସ ଥାଏ, ମୋର ସେଇଟା ମନେ ପଡ଼ୁଛି।
2014ରୁ ତ ଆରମ୍ଭ ହେଲା, ତାପରେ କେତେ ଦିନ ଲାଗିଲା?
ଆଜି ପର୍ଯ୍ୟନ୍ତ ଆଜ୍ଞା ମୁଁ ଟ୍ରିଟମେଣ୍ଟ ଚାଲିଛି, ଆଜ୍ଞା, ମେଡ଼ିସିନ ଖାଉଛି, ଭଗବାନଙ୍କୁ ସବୁବେଳେ ଡାକେ, ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଆଉ ଏ ବାର୍ତ୍ତା ଗୁଡ଼ାକ ମୋତେ ଭଲ ଲାଗେ।
ଏବେ ବି ଟ୍ରିଟମେଣ୍ଟ ଚାଲିଛି?
ଆଉ ମୁଁ ଦିନେ ଭାବିଥିଲି କେତେବେଳେ ଯିବି କଟକ, ଗଲେ ମୁଁ ଯିବି ହେଉଛି ଠାକୁର ଭଗବାନ ଦେଖା କରିବାକୁ ଯିବି।
ଆଚ୍ଛା, ଯେଉଁ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲିଛି, ଔଷଧପତ୍ର ଚାଲିଛି, ମଝିରେ କିଛି ଅସୁବିଧା ଜଣାପଡ଼ୁଛି?
ଆଜ୍ଞା, 6 ମାସ ଭିତରେ ଯେଉଁଟା ଲାଗିଥିଲା, ତାପରେ ମୁଁ ଡକ୍ଟରଙ୍କୁ କହିଥିଲି, ସେ ଦେଖିଲେ, ଟ୍ରିଟମେଣ୍ଟ ହେଲା। ହେଲା ପରେ କହିଲେ ସେଇଠୁ ମୁଁ ସେ ଆସିଲା ପରେ ଗୋଟେ ଅନୁଭୂତି ମୋର ଅଛି।
ନାଇଁ, ଆଉ ଅନୁଭୂତି ଆଡ଼େ ଯାଆନ୍ତୁନି, ଆପଣ ଭଲ ଅନୁଭୂତିରେ ଆସିଲେଣି, ବର୍ତ୍ତମାନ ତ ଜଣା ପଡ଼ିଗଲାଣି। କିନ୍ତୁ ମୋତେ ଖାଲି ଗୋଟେ କଥା କୁହନ୍ତୁ, ଯେ 6 ମାସ ଭିତରେ ଗୋଟେ ଥର ଫିଟ୍ସ ମାରିଥିଲା ସେତେବେଳେ, ଏବେ କେମିତି କ'ଣ ଅଛି, ରିକଭରିଟା କେମିତି କ'ଣ ଅଛି, କେତେ ଦିନ ପରେ?
ମେଡ଼ିସିନ ମୋର 6 ମାସ ଭିତରେ ମାରିଥିଲା। ମୁଁ 3 ବର୍ଷ ପରେ ମୁଁ ଆସିଥିଲି, କଟକ ଆସିଥିଲି। ଆସିଲା ପରେ ହେଉଛି ସେଟା ବୋଧେ 2016 ମସିହା ଥାଏ, ଅଗଷ୍ଟ ମାସ। ମୋତେ ଡକ୍ଟର କହିଲେ, ତୁ ମେଡ଼ିସିନ କଣ୍ଟିନ୍ୟୁ ଖା।
ମେଡ଼ିସିନ ତ କଣ୍ଟିନ୍ୟୁ ଚାଲିଛି।
ମେଡ଼ିସିନ ଖାଇଲା ପରେ ସେଠୁ ମୁଁ ଗଲା ପରେ ଘରକୁ 8 ଦିନ ପରେ ପୁଣି ଗୋଟେ ଫିଟ୍ସ ମାରିଲା। ମୁଁ ଆଉ ସେ ଫିଟ୍ସ ମାରିଲା ପରେ ମୁଁ ସେ ଡକ୍ଟରଙ୍କ ମେଡ଼ିସିନ ଆଉ ଖାଇଲିନି, ରାଗିକି ଫିଙ୍ଗିଲି। ଫିଙ୍ଗିଲା ପରେ ମୋ ଶଳା କ'ଣ କଲେ, ସେ ଗୋଟେ କେଉଁଠୁ ବୁଝି ମୋତେ ସନାତନ ରଥଙ୍କ କତିକି ନେଲେ।
ଡକ୍ଟର ସନାତନ ରଥ, ହଁ, ହୁଁ ହୁଁ ହୁଁ
ଗଲା ପରେ ମୁଁ ତାଙ୍କୁ ଜୁହାର ହେଇ କହିଲି, ଆଜ୍ଞା, ମୁଁ ଏଇ ପ୍ରକାର ଅବସ୍ଥା। ମୋ ପ୍ରେସକ୍ରିପସନ୍ ସବୁ ଦେଖିଲେ। ଦେଖିଲା ପରେ କହିଲେ, ପିଲାର ବହୁତ ଗୁଡ଼ କହି ସବୁ ଲେଖେ। ଯେତେବେଳେ ଫିଟ୍ସ ମୋତେ ମାରେ, ସେ 3 ବର୍ଷ ଭିତରେ ମୋର 16ଟା ଫିଟ୍ସ ମାରିଥିଲା ଆଜ୍ଞା। ମୁଁ ସବୁ ଲେଖିକି ରଖେ, ପ୍ରେସକ୍ରିପସନ୍ ପଛରେ ଲେଖିକି ରଖେ। କିନ୍ତୁ ଲେଖିଲା ପରେ ସେ ଦେଖି ମୋତେ ଗୁଡ଼ ବୟ କହିଥିଲେ ଏବଂ ମୋତେ ଥାପୁଡ଼ି ଦେଇଥିଲେ। କହିଲେ, ତୁ ମେଡ଼ିସିନ ଠିକ୍ ସେ ଖା, ନିଶ୍ଚିତ ଭଲ ହେବ। ପୁଣି ତାଙ୍କ ମେଡ଼ିସିନ ଖାଇଲା ପରେ ମୁଁ ସୁସ୍ଥ ଏବଂ ହେଲା। ହେଲା ପରେ 8 ଦିନ ପରେ ଫିଟ୍ସ ମାରିଲା। କହିଲେ, ଯେବେ ଫିଟ୍ସ ମାରି ମୋତେ ନେଇ ଆସିବେ। ଏବଂ ଫିଟ୍ସ ମାରିଲା ପରେ ମୁଁ ହେଉଛି ଶୋଇଯାଏ, ମୋତେ ଜଣାପଡ଼େ ମୁଁ ଶୋଇଯାଏ ଆଜ୍ଞା। ସେ ମୋତେ କହିଲେ, ଫିଟ୍ସ ମାରିଲେ ନେଇ ଆସିବ।
ତାପରେ କ'ଣ ହେଲା?
ତାପରେ ମୋତେ ସେ କହିଲେ, ଫିଟ୍ସ ମାରିଲେ ନେଇ ଆସିବ ଏବଂ ଯେଉଁ ଲାଳ ବୁହେ, ସେ ଲାଳଟାକୁ କ'ଣ କରିବ ନା ହେଉଛି ଢୋକିବନି, ତାକୁ ଫିଙ୍ଗିଦେବ, ଫିଙ୍ଗି ଦେଇକି ମୁହଁ ଧୋଇ ପକେଇବ। ଏଇଆ କଲା ପରେ ସେ ଫିଟ୍ସ ବନ୍ଦ ହେଇଥିଲା ଆଜ୍ଞା। ତାପରେ
ଏବେ ଆଉ ସେମିତି ଏତେ ପ୍ରୋବ୍ଲେମ୍ କିଛି ନାହିଁ?
ନାଇଁ।
କେତେ ବର୍ଷ ହେଲାଣି ଏବେ ସେମିତି କିଛି ନାହିଁ?
16 ମସିହାରୁ 25 ପର୍ଯ୍ୟନ୍ତ ମୋତେ ଫିଟ୍ସ ନାହିଁ, କିନ୍ତୁ ମେଡ଼ିସିନ କଣ୍ଟିନ୍ୟୁ ରଖ।
କିନ୍ତୁ ମେଡ଼ିସିନ କଣ୍ଟିନ୍ୟୁ ରହିଛି। 16 ମସିହାରୁ 25 ମସିହା ହେଲାଣି, ଆଉ ସରିବାକୁ ବସିଲାଣି, କିନ୍ତୁ ଆ ଭିତରେ ସେମିତି କୌଣସି ଅସୁବିଧା। ତାମାନେ ମହାପ୍ରଭୁଙ୍କର କେଡ଼େ କୃପା। ହଁ, ଆଜି ଦର୍ଶନ ଏବେ କରିବେ ବୋଧେ ନା?
ଦର୍ଶନ କରିସାରିଲିଣି, 2 ଦିନ ହେଲା ଆସି ରହିଛି, ଠାକୁରଙ୍କ ଦର୍ଶନ କରୁଛି ବାରମ୍ବାର। ଭଲ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ ଏବଂ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଯେତେବେଳେ ଅସୁବିଧା ପଡ଼େ ବି ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଭଗବାନ ନିଶ୍ଚିତ ଅଛନ୍ତି ଆଜ୍ଞା। ମୋର ଯେଉଁ ଅବସ୍ଥା ହେଇଥିଲା, ମୁଁ ବଞ୍ଚିଛି ଏବଂ ଏ ବାର୍ତ୍ତା ଦେଉଛି, ସମସ୍ତଙ୍କୁ ଜଣାଇବାକୁ ଦେଉଛି। ସମସ୍ତେ ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ ଏବଂ ସେ ବାର୍ତ୍ତା ମୁଁ ସମସ୍ତଙ୍କୁ ବିତରଣ କରୁଛି ଆଜ୍ଞା। ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ ଓ ଭଗବାନଙ୍କୁ ଡାକନ୍ତୁ, ନିଶ୍ଚିତ ଭଗବାନ ଅଛନ୍ତି, ଯୁଗେ ଯୁଗେ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ, ଯେତେବେଳେ ସମୟ ପାଏ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।